ଜୟ ଜଗନ୍ନାଥ। ମା ଦୁର୍ଗା ସାଂସ୍କୃତିକ ପରିଷଦ ଗୋପର ସେକ୍ରେଟାରୀ ଧର୍ମେନ୍ଦ୍ର ସିଂହ, ବୁବୁନ ସିଂହ ପରିଚିତ।
ବଡ଼ ପାର୍ଟି।
ଭାଇ, କ'ଣ ଆଉ କହିବୁ, ମାଲିକମାନଙ୍କର ଯେଉଁ ଭଳିଆ ମନମାନିର ନୀତି ଆଉ ଯେଉଁ ରେଟ୍ ରାଟ୍ ବଢ଼ଉଛନ୍ତି, ତେଣୁ କମିଟି ବି ଆମେ ରାଜି ନୁହଁ ଯେ ପାର୍ଟି ଆଣିବା ପାଇଁ। ଆଉ ଦର୍ଶକ କ'ଣ ଦେଖିବେ? ଆଉ ଏଇ ଯେଉଁ ରେଟ୍, ବର୍ତ୍ତମାନ 100 ଟଙ୍କା, 150 ଟଙ୍କା ଟିକେଟ୍ ନହେଲେ କେହି ଦେଖିପାରିବେ ନାହିଁ। ଆଉ ଲୋକ ବି କମି ଯାଉଛନ୍ତି। ଆମର ବହୁତ ଦୀର୍ଘ ଦିନ, ମାନେ ବହୁତ ଦିନର ପୁରାତନ କମିଟି, କିନ୍ତୁ କ'ଣ କରିବୁ ଆମେ? ପ୍ରତିବର୍ଷ ଲସ୍ କେତେ ସହିବୁ? ଆଉ ମାଲିକମାନେ ଯଦି ରେଟ୍ ନ କମାନ୍ତି, ବର୍ତ୍ତମାନ ଦରକାର ପଡ଼ିଲେ ଆମେ ନିଷ୍ପତ୍ତି ନେଉଛୁ ଯେ ପୁରୀ ଜିଲ୍ଲାରେ ସମସ୍ତଙ୍କୁ ଏକତ୍ରିତ କରିବୁ, କଲେକ୍ଟରଙ୍କୁ ଜଣାଇବୁ, ଦରକାର ପଡ଼ିଲେ ହାଇକୋର୍ଟ ଯିବୁ, ହାଇକୋର୍ଟ ଯାଇକି ଷ୍ଟେ କରିବୁ। ଆମ ଜିଲ୍ଲାରେ କେମିତି ଯାତ୍ରା ନ ହେବ, ଆମେ ସେ କରିବୁ। ଯଦି ମାଲିକମାନେ ଆମ କଥା ରାଜି ନୁହନ୍ତି, ଆମେ ଆଇନର ଆଶ୍ରୟ ନେବୁ ଆଉ।
ମାଲିକମାନଙ୍କ ପାଖରେ ଆମେ ଏଇ ଆପଣଙ୍କ ପ୍ରସ୍ତାବଟା ଦେଇଥିଲୁ ଯେ ସେମାନେ କହୁଛନ୍ତି କମିଟି ମାନେ ଡିମାଣ୍ଡ କରୁଛନ୍ତି ଏଇ କଳାକାର।
ନା, ନା।
ଯେହେତୁ ଆମ କଳାକାରଙ୍କର ବଜେଟ ଅଧିକା, ସେ ଅନୁସାରେ ଆମ ବଜେଟ ବଢି ଯାଉଛି।
ନା, କମିଟି କାହିଁକି କହିବେ ଏ କଳାକାର ନବୁ ବୋଲି? କମିଟି କେବେ ଚାହେଁନି କଳାକାର ରହିଲା। କଳାକାର ମାନେ କଳାକାର ମାଲିକମାନେ ବଢ଼ଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସିଂହବାହିନୀ, ତୁଳସୀ ମାଲିକ ଆଉ ଆମର ସୂର୍ଯ୍ୟ ମନ୍ଦିର ମାଲିକ ଏ ବଢ଼ିଆ ବଢ଼ି ହେଇକି ଗୋଟେ ଆର୍ଟିଷ୍ଟର ରେଟ୍ ଏତେ ବଢ଼େଇଲେ, ବଢ଼େଇକିରି ସେ କଷୁଛନ୍ତି, ଆମରି କମିଟି ମାନଙ୍କ ଉପରେ ରେଟ୍ଟାକୁ କଷୁଛନ୍ତି। ତେଣୁକରି ଆମେ କ'ଣ ଘରଟିଏ ବିକିକି ତାଙ୍କୁ ପଇସା ଦେବୁ କି? ତେଣୁକରି ଆମେ ପାର୍ଟି ନ ନଚେଇଲେ ସେ କଳାକାର କେତେ ବଢ଼େଇକି ରଖନ୍ତୁ, କିନ୍ତୁ କୌଣସି କମିଟିର ଦୋଷ ନାହିଁ ଯେ କଳାକାର ଇଆ ରହିଲେ ପାର୍ଟି ଚାଲିବ, ସେମିତି କିଛି ନାହିଁ।
ଆପଣ ନ ନେଲେ ଅଲଗା କମିଟି ଅଛନ୍ତି ତ ନେବା ପାଇଁ ପ୍ରସ୍ତୁତ ଅଛନ୍ତି?
ହଁ, ସେ ନୂଆ କମିଟି ଯଦି ସେ ଚାହୁଁ, ସେ ବର୍ତ୍ତମାନ ମାଲିକମାନେ ନୂଆ କମିଟି କରିକିରି ନା ପାର୍ଟି ଜିଦିରେ ନଚଉଛନ୍ତି। ନଚେଇଲେ କ'ଣ ହବ? ସେ କମିଟି ଯେତେବେଳେ ଏ ବର୍ଷ ଲସ୍ ହେବ, ଆର ବର୍ଷ କେମିତି ପକେଇବ ଆମେ ଦେଖିବୁ। ଆମେ ତ ଲସ୍ ହେଇ ହେଇକି ଆମର ମାନେ ବିଣ୍ଡି ହେଇଗଲାଣି ସବୁ ନା। ତେଣୁକରି ଆମେ ଆଣିବୁନି ବୋଲି ନିଷ୍ପତ୍ତି ବାଧ୍ୟ କରୁଛୁ ନେବା ପାଇଁ। ଆଉ ଦର୍ଶକ ତ ହଉନାହାନ୍ତି, ଆମେ କ'ଣ କରିବୁ? ରେଟ୍ ବି 300 ଟଙ୍କା କଲେ ଲୋକ ଆସୁନାହାନ୍ତି, ଗ୍ରାମାଞ୍ଚଳ ଲୋକ କେମିତି ଆସିବେ? ଆମେ ତେଣୁକରି ପୁରୀ ଜିଲ୍ଲା ନିଷ୍ପତ୍ତି ନେଉଛି, ବିଗତ ଦିନରେ ଯଦି ଆମ କଥାରେ ପ୍ରସ୍ତାବରେ ରାଜି ନ ହୁଅନ୍ତି ମାଲିକମାନେ, ଆମେ ପାର୍ଟି ଆଣିବୁନି ବୋଲି ସ୍ଥିର କରିବୁ।